ଭାରତ ବର୍ଷର ଗଣତନ୍ତ୍ରରେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ଶାସକ ଦଳ ନିଜ ଇଛାରେ ବିଲ ନେଉଥିବା ଅଭିଯୋଗ କରିଛି ବିଜେଡି। ମହିଳା ବିଲ୍ ଆଣିବାକୁ ନେଇ ବିଜେପି କର୍ମୀମାନେ ପ୍ରଚାର ପ୍ରସାର କରୁଥିବା ବେଳେ ବିଜେଡି ପକ୍ଷରୁ କୁହାଯାଇଛି ଯେ ବିଜେପି ସରକାର ମିଛ କହୁଥିବା ଧରାପଡ଼ିଯାଉଛି। ମହିଳା ସଂରକ୍ଷଣ ବିଲ୍ 2023 ମସିହାରେ ସଂସଦରେ ପାରିତ ହୋଇଥିଲା। ତାହା ପୂର୍ବରୁ 2018 ମସିହାରେ ନବୀନ ପଟ୍ଟନାୟକ ମହିଳା ସଂରକ୍ଷଣ ପାଇଁ ବିଧାନସଭାରେ ଉଠାଇଥିଲେ। ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ କହିଥିଲେ। ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଏହି ବିଷୟରେ 33% ସଂରକ୍ଷଣ ଦେବା ପାଇଁ କହିଥିଲେ। ନବୀନ ପଟ୍ଟନାୟକ ଲୋକସଭା ଆସନରେ 33% ସଂରକ୍ଷଣ ଦେଇଥିବା ବେଳେ ବିଜେପି ତାହା କରିନାହିଁ ବୋଲି ଅଭିଯୋଗ କରିଛି। 2023 ମସିହାରେ ବିଜେଡିର ସାଂସଦମାନେ ସହଯୋଗ କରିଥିବାରୁ ବିଲ୍ ପାସ୍ ହୋଇଥିଲା। 2024ରେ କାର୍ଯ୍ୟକାରୀ ହେବା କଥା ଥିଲେ ମଧ୍ୟ ହୋଇପାରିନଥିଲା। ବିଲ୍ ପାରିତ ହେବା ପରେ ଗତ 16 ତାରିଖରେ ସରକାର ଗେଜେଟ୍ ନୋଟିଫିକେସନ କରିଛନ୍ତି। ଏବେ ସରକାର ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଅଭିଯୋଗ ବିଜେଡି କରିଛି। ବିଜେଡି କହିଛି, ଯଦି ଡିଲିମିଟେସନ ବିଲ୍ ପାସ୍ ହୋଇଥାନ୍ତା ତେବେ ଓଡ଼ିଶାର ବହୁତ କ୍ଷତି ହୋଇଥାନ୍ତା। ବିଜେପିର ସାଂସଦ ଓ ବିଧାୟକମାନେ ବିଜେଡିକୁ ମହିଳା ବିରୋଧୀ କହୁଥିବା ବେଳେ ବିଜେଡି ଏହାକୁ ଖଣ୍ଡନ କରିଛି। ଡିଲିମିଟେସନ ଓ ମହିଳା ବିଲ୍ ଦୁଇଟି ଭିନ୍ନ ବିଷୟ। ଜନଗଣନା ଆଧାରରେ ଡିଲିମିଟେସନ କରିବାକୁ କୁହାଯାଇଥିବା ବେଳେ ପୁରୁଣା ତଥ୍ୟ ଆଧାରରେ ବିଲ୍ ପାସ୍ କରିବାକୁ ଚେଷ୍ଟା ହୋଇଥିବା ଅଭିଯୋଗ ହୋଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ମହିଳା ବିଲ୍ 2023ରେ ପାର୍ଲାମେଣ୍ଟରେ ପାରିତ ହୋଇଥିଲା ଏବଂ ସେଥିରେ ମହାନାୟକ ଥିଲେ ନବୀନ ପଟ୍ଟନାୟକ ମହୋଦୟ। 2018 ମସିହାରେ ବିଧାନସଭାରେ ଏକ ସଂକଳ୍ପ ପାରିତ କରିଥିଲେ ଏବଂ ସେ ସଂକଳ୍ପରେ ସେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ସେ ସଂକଳ୍ପରେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। 2019 ମସିହାରେ ନବୀନ ବାବୁ ଆମ ଦଳ ତରଫରୁ 33% ମହିଳା କ୍ୟାଣ୍ଡିଡେଟ୍ ଦେଇଥିଲେ ଲୋକସଭାରେ ଏବଂ ସେଥିରେ ମଧ୍ୟ ଆମର ବହୁତ ମହିଳା ଜିତିକି ଯାଇଥିଲେ। ଏବଂ 2023 ମସିହାରେ ମହିଳା ରିଜର୍ଭେସନ ବିଲ୍ ପାର୍ଲାମେଣ୍ଟରେ ଆସିଲା। ସେଥିରେ ସବୁ ଦଳ, ବିଶେଷ କରି ବିଜୁ ଜନତା ଦଳର ଏମ୍ପି ମାନେ ସମର୍ଥନ କରିଥିଲେ ଏବଂ ସେ ବିଲ୍ ପାରିତ ହୋଇଥିଲା 2023 ମସିହାରେ। 2023 ମସିହାରେ ଯଦି ସେ ବିଲ୍ ପାରିତ ହେଲା, 2024ରେ କାର୍ଯ୍ୟକାରୀ କରିବାର ତ କିଛି ଅସୁବିଧା ନଥିଲା। ଯଦି ଆନ୍ତରିକତା ଥାନ୍ତା, 2024 ମସିହାରେ କ'ଣ ପାଇଁ ସେ କଥାକୁ ଗେଜେଟ୍ ନୋଟିଫିକେସନ କରି କ'ଣ ପାଇଁ ସେ ଦେଲେ ନାହିଁ 33% ରିଜର୍ଭେସନ ମହିଳାମାନଙ୍କୁ? ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମିଛ ପ୍ରତିଶ୍ରୁତିରେ ଭାସୁଛନ୍ତି, ମିଛ କଥା କହିକି ଲୋକଙ୍କୁ ପ୍ରତାରିତ କରୁଛନ୍ତି। ଯେଉଁ ଡିଲିମିଟେସନ ସହିତ ମହିଳା ବିଲ୍ ନାଁରେ ଡିଲିମିଟେସନ କଥା ଆଣିଥିଲେ, ସେଥିରେ ସେ ଆଜି ଫେଲ୍ ମାରିଲେ, ତାଙ୍କର ଅସଲ ମୁଖା ଖୋଲିଗଲା।
କାଲିଠାରୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ, କେନ୍ଦ୍ର ମନ୍ତ୍ରୀମାନେ, ସାଂସଦମାନେ, ପୂର୍ବତନ ସାଂସଦମାନେ କହିବା ଆରମ୍ଭ କରିଛନ୍ତି ଯେ ବିଜୁ ଜନତା ଦଳ ମହିଳା ବିରୋଧୀ। ବିଜୁ ଜନତା ଦଳ ଏ କଥାକୁ ଗମ୍ଭୀରତାର ସହିତ ଖଣ୍ଡନ କରୁଛି। ପଞ୍ଚାୟତ ରାଜ ସିଷ୍ଟମକୁ ତିଆରି କରିବା ଏବଂ 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ରଖିବା, ଏ କଥା ପ୍ରଥମ ଥର କରି ଭାରତ ବର୍ଷର କୌଣସି ରାଜନେତା ତିଆରି କରିଥିଲା, ତାର ନାଁ ହେଉଛି ବିଜୁ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ୟାକୁ ଆହୁରି 2 ପାଦ, 5 ପାଦ, 10 ପାଦ ଆଗକୁ ନେଲେ। ରିଜର୍ଭେସନକୁ ତ 50% କରିଲେ। ଭାରତ ବର୍ଷରେ ଆଜିକା ଦିନରେ ଯେତେବେଳେ ପ୍ରେସ୍ କନଫରେନ୍ସ ଚାଲିଛି, କୌଣସି ରାଜନୈତିକ ଦଳ ନାହିଁ ଯିଏ ନିଜ ଦଳ ତରଫରୁ 33% ପ୍ରାର୍ଥୀତ୍ୱ ବିଧାନସଭାରେ ଲୋକସଭାରେ କରିକି ସାରିସାରିଛି, 19ରେ ଏବଂ 24ରେ।